ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ମୁଁ ତୁମକୁ ଶିଖେଇବି ଯେ ଏଇ ଯେଉଁ ଟିଚ୍ମିଟ୍ ଆପ୍ ଅଛି, ଏଇ ଟିଚ୍ମିଟ୍ ଆପ୍କୁ ଆମେ କିପରି ଲଗ୍ଇନ୍ କରିବା, କିପରି ଭଲ ଭାବେ ଲଗ୍ଇନ୍ କରିବା। ମୁଁ ସ୍ଲୋ କହୁଛି, ଧ୍ୟାନର ସହିତ ମୁଁ ଯାହା କହୁଛି ସେଇ ହିସାବରେ ଆଗକୁ ଆଗକୁ ବଢ଼ିବ, କିଛି ଅସୁବିଧା ହେବନି, ଭଲ ଭାବରେ ତୁମେ ଜାଣିଯିବ। ହେଲା ତ? ଏହି ଟିଚ୍ମିଟ୍ ଆପ୍ରେ ଆମେ କ୍ଲାସ୍ କରିବା। ତୁମେ ଭାବନି ମୁଁ ଜାଣିବିନି, ତୁମେ ସମସ୍ତେ ଜାଣିପାରିବ। ମୁଁ ସ୍ଲୋ କହୁଛି, ତୁମେ ଧ୍ୟାନ ସହିତ। ତ ପ୍ରଥମେ କ'ଣ କରିବ? ସାର୍ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଦେଇଛନ୍ତି ତୁମକୁ, କେଉଁ ଲିଙ୍କ୍? ଯେଉଁ ଏଇ ଟିଚ୍ମିଟ୍ ଆପ୍ର ଲିଙ୍କ୍ ଦେଇଛନ୍ତି ଗ୍ରୁପ୍ରେ, ସେ ଲିଙ୍କ୍କୁ କ୍ଲିକ୍ କରିକି ତୁମେ ପ୍ରଥମେ କ'ଣ କରିବ? ଏଇ ଟିଚ୍ମିଟ୍ ଆପ୍କୁ ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ ସରିସାରିଲା ପରେ ତାପରେ ତୁମେ କ'ଣ କରିବ ପିଲେ? ଟିଚ୍ମିଟ୍ ଆପ୍କୁ କ୍ଲିକ୍ କରିବ, ଲଗ୍ଇନ୍ କରିବ। ଏବେ ଡାଉନଲୋଡ଼୍ ହେଇଗଲା, ଏଇ ଆପ୍ ଡାଉନଲୋଡ଼୍ ହେଇଗଲା। ଏବେକା ତୁମେ ଲଗ୍ଇନ୍ କରିବ। ତ ଲଗ୍ଇନ୍ କେମିତି କରିବ? ପ୍ରଥମେ ଆପ୍କୁ କ୍ଲିକ୍ କଲା ପରେ କେମିତି ଅପସନ୍ ଆସୁଛି? ନାଇଁ ସାର୍, ଏମିତି ଅପସନ୍ ଆସୁଛି। ଏମିତି ଅପସନ୍ ଆସୁଛି ତ? ହଁ। କେଉଁ ଅପସନ୍ ଆସୁଛି? ସେ କହୁଛି ଯେ ଲଗ୍ଇନ୍ କରିବା ପାଇଁ ତୁମକୁ ଏଠାରେ ତୁମ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ହେଲା, ଜମା ଭୟଭୀତ ହୁଅ ନାହିଁ ପିଲେ, ମୋବାଇଲ ନମ୍ବର କିଛି ହେବନି। ଓକେ, ତ ଏଠାରେ ତୁମ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେବ, ଭଲ ମୋବାଇଲ ନମ୍ବର ଦେବ, ଯେଉଁ ମୋବାଇଲ ନମ୍ବର ୟୁଜ୍ କରୁଛ, ହେଲା, ବା ଯେଉଁ ମୋବାଇଲ ନମ୍ବରକୁ OTP ଯିବ, ସେଇ ମୋବାଇଲ ନମ୍ବର ଏଠି ଦେବ। ଠିକ୍ ଅଛି। ତାପରେ ଗେଟ୍ OTPକୁ କ୍ଲିକ୍ କଲା ପରେ ତୁମ ମୋବାଇଲକୁ ଏଠାରେ ଯେଉଁ ନମ୍ବର ଦେଇଥିବ, ତୁମ ମୋବାଇଲ ନମ୍ବର ଦେଲେ ବି ଚଳିବ, ଅନ୍ୟ କାହାର ଦେଲେ ବି ଚଳିବ, କିନ୍ତୁ ମୁଁ କହିବି ତୁମ ମୋବାଇଲ ନମ୍ବର ଦିଅ, ଯେଉଁ ମୋବାଇଲ ନମ୍ବରରେ ତୁମେ କ୍ଲାସ୍ କରିବ। ବୁଝିପାରୁଛ? ଯେଉଁ ମୋବାଇଲ ନମ୍ବରରେ ତୁମେ ଗ୍ରୁପରେ ଜଏନ୍ ହେଇଛ, ହେଲା, ଯେଉଁଥିରେ ତୁମେ କ୍ଲାସ୍ କରିବ, ସେଇ ନମ୍ବରକୁ ଏଠାରେ ଦିଅ। ଲେଖି ସାରିଲା ପରେ କ'ଣ କରିବ? ଗେଟ୍ OTPକୁ ତୁମେ କ୍ଲିକ୍ କରିବ। ଏଟାକୁ କ୍ଲିକ୍ କଲା ପରେ ତୁମ ମୋବାଇଲକୁ ଗୋଟେ OTP ଆସିବ, ସେଇ OTPକୁ ତାପରେ ତୁମେ ଦେଇଦେବ। ହେଲା, OTPକୁ ଦେଇ ସାରିଲା ପରେ ଯଦି ତୁମ ମୋବାଇଲକୁ OTP ଆସୁନି, ତ ତୁମେ ଅନ୍ୟ କାହାର ମୋବାଇଲ ନମ୍ବର ଆଣିକି ଦେବ। ବୁଝିପାରୁଛ? ହେଲା, ତ OTP ଦେଇ ସାରିଲା ପରେ ତାପରେ ତୁମେ କ'ଣ କରିବ? ତାପରେ କେଉଁ ଅପସନ୍ ଆସିବ ପିଲେ OTP ଦେଇ ସାରିଲା ପରେ? ନା, ଏଇ ଅପସନ୍ ଆସିବ। କେଉଁ ଅପସନ୍? ଏମିତି କହିବ। ହେଲା, ତ ସେ ତୁମକୁ କହିବ ତୁମେ ଗୋଟେ ଷ୍ଟୁଡେଣ୍ଟ ନା ତୁମେ ଗୋଟେ ଟିଚର? ତୁମେ ଗୋଟେ କ'ଣ? ତୁମେ ଗୋଟେ ଷ୍ଟୁଡେଣ୍ଟ। ତୁମେ ସବୁବେଳେ ଏଇ ଷ୍ଟୁଡେଣ୍ଟକୁ କ୍ଲିକ୍ କରିବ। I am a student, okay. ଟିଚରକୁ ଜମା କ୍ଲିକ୍ କରିବ ନାହିଁ। ଆଉ ଯଦି ଥରେ କ୍ଲିକ୍ କରିଦେଲ, ଆଉ ଠିକ୍ କରିହେବ ନାହିଁ। ତ ସେଥିପାଇଁ କହୁଛି, I am a ଷ୍ଟୁଡେଣ୍ଟକୁ ତୁମେ କ୍ଲିକ୍ କରିବ। ଯେହେତୁ ତୁମେ ଗୋଟେ ଷ୍ଟୁଡେଣ୍ଟ, ତୁମେ ଏହାକୁ କ୍ଲିକ୍ କରିବ। ହେଲା, ଷ୍ଟୁଡେଣ୍ଟକୁ କ୍ଲିକ୍ କଲ, ତାପରେ ଏହି କଣ୍ଟିନ୍ୟୁ ଯେଉଁ ଅପସନ୍ ଅଛି, ଏହି କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିବ। ହେଲା, ଷ୍ଟୁଡେଣ୍ଟ କ୍ଲିକ୍ କଲ, ତାପରେ କଣ୍ଟିନ୍ୟୁକୁ କ୍ଲିକ୍ କଲ। ଠିକ୍ ଅଛି। ତାପରେ କ୍ଲିକ୍ କରିସାରିଲା ପରେ ତାପରେ ତୁମର କ'ଣ ଅପସନ୍ ଆସିବ? ଓକେ, ଏଇ ଜାଗାରେ ତୁମର ନାମ ଦେବ। ହେଲା, ଏଇ ଜାଗାରେ ତୁମ ଗ୍ୟାଲେରୀର ଯେଉଁ ବିଭିନ୍ନ କାର୍ଟୁନର ଫଟୋ ଅଛି, ଯେକୌଣସି ଫଟୋ ଦେଇପାରିବ, ନିଜ ଫଟୋ ବି ଦେଇପାରିବ। ନିଜ ଫଟୋ ମୁଁ ମୋ ହିସାବରେ ନିଜ ଫଟୋ ତୁମେ ଦେବନି ପିଲେ, ହେଲା, ଏଇ ଫଟୋ ମାନେ ଦେଲେ ବହୁତ ଭଲ ହେବ। ଓକେ, ତ ଏଇ ଫଟୋ ଜାଗାରେ ତୁମେ ଗୋଟେ କିଛି ଚେଞ୍ଜ ନ କଲେ ବି ଚଳିବ। ତାପରେ ଏଇ ଜାଗାରେ ନା ତୁମ ନାମ ଲେଖିବ। ଏଠାରେ କ'ଣ କରିବ? ତୁମ ନାମ ଲେଖିବ, ପୁରା ତୁମ ଫୁଲ୍ ନାମ। ଏଠାରେ କେଉଁ ବିୟୁଟି କେଉଁ କିଏ ଲେଖିଦେଉଛି, କିଏ କିଛି ବି ଲେଖିଦେଉଛି, ସେମିତି ନୁହଁ। ଏଠାରେ ତୁମ ନିଜ ନାମ ଲେଖିବ, ପୁରା ନିଜ ନାମ, ଟୋଟାଲ ତୁମ ନାମ। ମୋ ନାଁ ଯଦି ରାଜେଶ ସାହୁ, ପୁରା ଲେଖିବ ଏଠାରେ ମୁଁ ରାଜେଶ ସାହୁ, ଟୋଟାଲ ତୁମ ଫୁଲ୍ ନେମ୍ ଲେଖିବ। ହେଲା, ଫୁଲ୍ ନେମ୍ ଲେଖି ସାରିଲା ପରେ ତୁମେ ଏ ଜାଗାରେ କଣ୍ଟିନ୍ୟୁକୁ କ୍ଲିକ୍ କରିବ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ତୁମର କ'ଣ ଅପସନ୍ ଆସିବ? ତାପରେ ସେ କହିବ ଯେ ତୁମେ କେଉଁ ଗ୍ରେଡ଼ର, ଏମିତି ଗୋଟେ ଅପସନ୍ ଆସିବ। ତୁମେ ନା +2ରୁ ବା 1ରୁ 12 କ୍ଲାସ୍ରେ ପଢ଼ୁଛ, ନା ୟୁନିଭର୍ସିଟି କଲେଜରେ ପଢ଼ୁଛ, ନା କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରିବ? ତୁମେ କ'ଣ କରିବ? ତୁମେ ଯଦି +2 ପଢ଼ୁଛ, ଏହି ଅପସନ୍କୁ କ୍ଲିକ୍ କରିବ। ତୁମେ ଯଦି କଲେଜରେ ପଢ଼ୁଛ, କଲେଜ ୟୁନିଭର୍ସିଟି, ଏହି ଅପସନ୍କୁ କ୍ଲିକ୍ କରିବ। ତୁମେ ଯଦି କୌଣସି ଜବ୍ର ପ୍ରିପାରେସନ୍ କର, ମୋ କହିବାର ଅର୍ଥ ତୁମେ ଏହି ଚାରୋଟି ଅପସନ୍ ଭିତରୁ ଯେକୌଣସି ଅପସନ୍କୁ କ୍ଲିକ୍ କଲେ ଚଳିବ, କିଛି ଭୁଲ ହେବନି। ହେଲା, ତ ତୁମେ କ'ଣ କରିବ? 1ରୁ 12 ଏଇ ଅପସନ୍କୁ କ୍ଲିକ୍ କରିଦେବ। ହେଲା, କିଛି କରିବା ନାହିଁ, ଏଇ ଅପସନ୍କୁ କ୍ଲିକ୍ କରିବ। ସମସ୍ତେ ଏହି ଅପସନ୍କୁ କ୍ଲିକ୍ କରିବ, ଚାହେ ତୁମେ 10th ପଢ଼ୁଥାଅ, +2 ପଢ଼ୁଥାଅ, ସିଟି କରୁଥାଅ, କିଛି ବି, ଏହି ଅପସନ୍କୁ କ୍ଲିକ୍ କରିବ। ହେଲା, ଅପସନ୍କୁ କ୍ଲିକ୍ କଲ, ତାପରେ କ'ଣ ଆସିବ? ତୁମର ଅପସନ୍ ସରିଗଲା। ଏବେ ତୁମର କହିବ ସେ କେଉଁ କ୍ଲାସ୍ରେ ପଢ଼ୁଛ ବୋଲି କହିବ। ହେଲା, କେଉଁ କ୍ଲାସ୍ରେ ତୁମେ ପଢ଼ୁଛ, ସେଇ କ୍ଲାସ୍କୁ ତୁମେ କ୍ଲିକ୍ କରିବ। ସାର୍, ମୁଁ 12 କ୍ଲାସ୍ରେ ପଢ଼ୁଛି, 12 କ୍ଲାସ୍କୁ କ୍ଲିକ୍ କରିବ। ସାର୍, ମୁଁ 10 କ୍ଲାସ୍ରେ ପଢ଼ୁଛି, 10 କ୍ଲାସ୍କୁ କ୍ଲିକ୍ କରିବ। ହେଲା, କ୍ଲିକ୍ କରିଦେଲ। ତାପରେ ତୁମେ କ'ଣ କରିବ ନା ଏଇ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିବ। ହେଲା, ଏଇ କଣ୍ଟିନ୍ୟୁକୁ କ୍ଲିକ୍ କଲ। କଣ୍ଟିନ୍ୟୁକୁ କ୍ଲିକ୍ କଲା ପରେ ତାପରେ ତୁମର କ'ଣ ଆସିଯାଉଛି ନା ଏମିତି ଗୋଟେ ଅପସନ୍ ଦେଖାଇବ। ହେଲା, ଏକ୍ଜାମର ନାଁ ଲେଖ ବୋଲି କହିବ। ହେଲା, ତାପରେ ଏଠାରେ କେଉଁ କ'ଣ ପ୍ରିପାରେସନ୍ କରୁଛ, କ୍ଲିକ୍ କର ବୋଲି କହିବ। ତୁମେ କିଛି କରିବାର ନାହିଁ ପିଲେ, କିଛିକୁ ବି ଟଚ୍ କରିବାର ନାହିଁ। ତୁମେ ସିଧା ତଳକୁ ଯିବ। ଏଠାରେ ଯେଉଁ ଅଦର ଅପସନ୍ ଅଛି, ଅଦର, ତୁମେ ଏଇ ଅଦର ଅପସନ୍କୁ କ୍ଲିକ୍ କରିଦେବ। ଆଉ ଏ ଭିତରେ ବି ଯେକୌଣସିଟା କ୍ଲିକ୍ କଲେ ଚଲିବ, କିଛି ଅସୁବିଧା ନାହିଁ। ହେଲେ ବି ତୁମେ ଏହି ଅଦର ଅପସନ୍କୁ କ୍ଲିକ୍ କରିବ। ମୁଁ ଯାହା ଯାହା କହୁଛି ଧ୍ୟାନ ସହିତ ଶୁଣ, ଯେମିତି କୌଣସି ଡାଉଟ୍ ନଥିବା କଥା। ଅଦରକୁ କ୍ଲିକ୍ କଲ। କ୍ଲିକ୍ କଲା ପରେ ତୁମର ଆଉ ଗୋଟେ ତାପରେ କ'ଣ ଆସିବ? ଏମିତି ଆସିବ, ହେଲା। ଏଇ ଜାଗାରେ ତୁମର କ୍ଲାସରୁମ୍ ID ଦେଇକି, ଏଇ ଯେଉଁ ଏଇ ଜାଗାରେ ଅଛି, କ୍ଲାସରୁମ୍ ID ଦେଇକି ଭିତରକୁ ଯାଇପାରିବ। ସାର୍ମାନେ ତୁମକୁ ଗ୍ରୁପ୍ରେ ଲିଙ୍କ୍ ଦେଇଥିବେ, ସେ ଲିଙ୍କରେ କ୍ଲାସରୁମ୍ ID ବି ଲେଖାଥିବ। ତୁମେ ଯଦି ଏ ଜାଗାରେ କ୍ଲାସରୁମ୍ ID ଦେଇକି ବି ତୁମେ କ୍ଲାସରୁମ୍ ଭିତରକୁ ଯାଇପାରିବ। ତୁମେ ଯଦି କହିବ, ସାର୍, ମୁଁ କ୍ଲାସରୁମ୍ ID ଦେବି ନାହିଁ, ମୁଁ ସେଇ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିବି, ତାପରେ ବି ହେବ। ତ ଏତିକି କଲା ପରେ ତୁମର ଲଗ୍ଇନ୍ ଆରାମସେ ହେଇଗଲା ପିଲେ। ତାପରେ ତୁମେ କ'ଣ କରିବ ନା, ଏଇ ଯେଉଁ ସ୍କିପ୍ ଫର୍ ନାଉ ଅଛି, ହେଲା, ଏଇ ଜାଗାକୁ ତୁମେ କ୍ଲିକ୍ କରିବ, ହେଲା। ସ୍କିପ୍ ଫର୍ ନାଉ ଏଇ ଜାଗାକୁ ତୁମେ ଟଚ୍ କରିବ। ଏଇ ଜାଗାକୁ ଟଚ୍ କଲା ପରେ ତୁମର ତାପରେ କ'ଣ ଆସିବ? ଏମିତି ଆସିବ, ହେଲା। ତୁମେ ଏଇ ଜାଗାରେ କନଫ୍ୟୁଜ୍ ହେଉଛ, ଏମିତି ଗୋଟେ ପ୍ରଥମେ ଗୋଟେ ଏମିତି ଅପସନ୍ ଆସିବ ପିଲେ, "Allow Teachmint app to send notification"। ତୁମେ ଏହାକୁ ଏଲାଉ ମାରିଦେବ, ହେଲା। ଏଲାଉ କରିଦେଲେ ସବୁ ନୋଟିଫିକେସନ୍ ତୁମ ପାଖକୁ ଆସିବ। ଏଲାଉ ମାରିଦେଲ, ତାପରେ ତୁମର ଏମିତି ଗୋଟେ ଅପସନ୍ ଆସୁଛି ପିଲେ। କେଉଁ ଅପସନ୍? ଏଇ ଅପସନ୍। ତୁମେମାନେ ଏଠାରେ ବହୁତ କନଫ୍ୟୁଜ୍ ହେଉଛ। ଦେଖ, ସେ 1 ଟଙ୍କା ଦେଇକି ତୁମେ କ୍ଲାସ୍ ନିଅ ବୋଲିକି କହୁଛି, ଏଇ ଜାଗାରେ 1 ଟଙ୍କା ନିଅ ବୋଲି କହୁଛି। ତୁମର କ'ଣ କରିବାର ଅଛି? ତୁମକୁ କିଛି କରିବାର ନାହିଁ ପିଲାମାନେ। ଏଇ ଜାଗାରେ ଉପରକୁ ଦେଖିବ, ଗୋଟେ ଭୁଲ ଅପସନ୍ ଦେଇଥିବ ଏମିତି, ହେଲା। ଏହି ଅପସନ୍କୁ ତୁମେ କ'ଣ କରିବ? କ୍ଲିକ୍ କରିବ, ହେଲା। ଏହି ଅପସନ୍କୁ ତୁମେ କ୍ଲିକ୍ କରିବ, ଏଇ ଯେଉଁ ଭୁଲ ଚିହ୍ନ ଦେଇଛି, ହେଲା। ଭୁଲ ଚିହ୍ନକୁ କ୍ଲିକ୍ କଲ। ଭୁଲକୁ କ୍ଲିକ୍ କଲା ପରେ ତୁମର କ'ଣ ଚାଲି ଆସିବ? ତାପରେ ଏମିତି ଏମିତି ପଳେଇ ଆସିବ, ହେଲା। ଏମିତି ଚାଲି ଆସିବ ପିଲେ। ତୁମେ ତାପରେ ଦେଖିବ, କନଫ୍ୟୁଜ୍ ଜମା ହେବାର ନାହିଁ। ଏବେ ତୁମକୁ ମୁଁ ଶିଖଉଛି ଯାହା, ଧ୍ୟାନ ସହିତ ଦେଖ, ଓକେ। ଏଇ ଯେଉଁ ତଲେ ଯେଉଁ ପାଞ୍ଚଟି ଅପସନ୍ ଅଛି, କେତୋଟି ଅପସନ୍? ପାଞ୍ଚଟି ଅପସନ୍। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସେ ତୁମେ ଯେକୌଣସି ଯାହାରେ ବି ଥ, ଯେକୌଣସି ଜାଗାରେ ବି ଥ, ତୁମେ ଗୋଟେ ଜାଗାକୁ ହିଁ କ୍ଲିକ୍ କରିବ, ଏଇ ଜାଗାକୁ, ହେଲା। ତୁମର ଏଠାର କିଛି କାମ ନାହିଁ, ଏଟାର କିଛି କାମ ନାହିଁ, ଏହାର କିଛି କାମ ନାହିଁ, ଏହାର କିଛି କାମ ନାହିଁ। ତୁମେ ସିଧାସଳଖ କେଉଁ ଜାଗାକୁ କ୍ଲିକ୍ କରିବ? ଏହି ଜାଗାକୁ। ଧ୍ୟାନର ସହିତ କହୁଛି ଶୁଣ। ସାର୍, ମୋର ଏଇଟା ହେଇଗଲା, ସେଇଟା ହେଇଗଲା, ମୋତେ କିଛି ଜାଣିବାର ନାହିଁ। ତୁମେ କେଉଁ ଅପସନ୍କୁ କ୍ଲିକ୍ କରିବ? ସିଧା ଏଇ ଜାଗାକୁ କ୍ଲିକ୍ କରିବ। ତୁମେ ଯେଉଁ ଜାଗାରେ କନଫ୍ୟୁଜ୍ ହେଇଯିବ ଏଇ ଆପ୍ରେ, ସିଧା ଏଇ ଜାଗାକୁ କ୍ଲିକ୍ କରିବ। ଏଇ ଜାଗାକୁ କ୍ଲିକ୍ କଲେ ସବୁ ଠିକ୍ ହେଇଯିବ, ହେଲା। ଏଇ ଜାଗାକୁ ତୁମେ କ୍ଲିକ୍ କରିବ। ଏଇ ଜାଗାକୁ କ୍ଲିକ୍ କଲା ପରେ ତୁମର କ୍ଲାସରୁମ୍ ତାପରେ ତୁମକୁ ଶୋ ହେବ, ହେଲା। ଏମିତି କ୍ଲାସରୁମ୍ ତୁମର ଶୋ ହେବ ପିଲେ। ତାପରେ ଯଦି ଏମିତି କହିବ ଭ୍ୟୁ ନାଉ କହୁଛି, ଓକେ, ଭ୍ୟୁ ନାଉକୁ କ୍ଲିକ୍ କରିଦେବ। ଭ୍ୟୁ ନାଉକୁ କ୍ଲିକ୍ କଲା ପରେ ବି ତୁମେ ଜମା କନଫ୍ୟୁଜ୍ ହେବନି। କେଉଁ ଜାଗାକୁ ସବୁବେଳେ କ୍ଲିକ୍ କରିବ? ମୁଁ ଯେମିତି କହିଥିଲି, କେଉଁ ଜାଗାକୁ କ୍ଲିକ୍ କରିବ ସବୁବେଳେ? ଯଦି ଟିକେ ବି କନଫ୍ୟୁଜ୍ ହେଉଛ, ତୁମେ ସିଧାସଳଖ ଏଇ ଜାଗାକୁ କ୍ଲିକ୍ କରିବ, ହେଲା। ଏମିତି ତୁମ ଆଖିରେ ଦେଖାଯାଉଛି, ଏହାକୁ କ୍ଲିକ୍ କରିବ, ଠିକ୍ ଅଛି, ହେଲା। ତାପରେ କ'ଣ ହେଉଛି ତୁମର ପିଲାମାନେ ଦେଖ, ତାପରେ ତୁମର କ୍ଲାସରୁମ୍ ଚାଲି ଆସିବ। ତାପରେ ତୁମର କ୍ଲାସରୁମ୍ ଚାଲି ଆସିଲା, ହେଲା। କ୍ଲାସରୁମ୍ ଚାଲି ଆସିଲା ପରେ ଏ ଦେଖ, ତୁମର ଯେଉଁ ଏଠାରେ ତୁମର ସବୁ କ୍ଲାସରୁମ୍ ଚାଲି ଆସିବ ପିଲେ, ଓକେ। ଧ୍ୟାନ ସହିତ ଦେଖ, ମାଇ କ୍ଲାସରୁମ୍ ଏଠାରେ ଲେଖା ଅଛି। ଦେଖ, ମାଇ କ୍ଲାସରୁମ୍, କେଉଁ କ୍ଲାସରୁମ୍ରେ ଅଛ, ହେଲା। ଏଇ ଯେଉଁ ତୁମର ଗୋଟେ ଏମିତି କ୍ଲାସରୁମ୍ ମାନେ ଥିବ, ଏଇଟା ତୁମ ପାଇଁ କ୍ଲାସରୁମ୍ ନୁହଁ। ତୁମେ କେଉଁଟାକୁ କ୍ଲିକ୍ କରିବ? ଏହି ଭ୍ୟୁ ଅଲ୍। କେଉଁଟାକୁ କ୍ଲିକ୍ କରିବ? ଏହି ଭ୍ୟୁ ଅଲ୍କୁ ତୁମେ କ୍ଲିକ୍ କରିବ, ହେଲା। ଭ୍ୟୁ ଅଲ୍କୁ କ୍ଲିକ୍ କଲ, ତୁମର ଯେତେ କ୍ଲାସରୁମ୍ରେ ତୁମେ ଜଏନ୍ ହେଇଛ, ସବୁ କ୍ଲାସରୁମ୍ ପଳେଇ ଆସିବ। କେବଳ ଗୋଟେ କ୍ଲାସରୁମ୍ରେ ତୁମକୁ ଜଏନ୍ କରିବାର ଅଛି। ତୁମେ 10 ପଢ଼ିଥିଲେ 10 କ୍ଲାସରୁମ୍ରେ ଆମେ ଗ୍ରୁପ୍ରେ ଲିଙ୍କ୍ ପଠାଇଲେ ତୁମେ କ୍ଲିକ୍ କରିବ। +2 ଥିଲେ +2 ଲିଙ୍କରେ, ସିଟି ଥିଲେ ସିଟି ଲିଙ୍କରେ, ହେଲା। ଏଠାରେ ତୁମର ଭ୍ୟୁ ଅଲ୍କୁ କ୍ଲିକ୍ କଲେ ତୁମର କ'ଣ ହେବ? କ୍ଲାସରୁମ୍ ଚାଲି ଆସିବ। ସେ କ୍ଲାସରୁମ୍କୁ କ୍ଲିକ୍ କଲ, ତାପରେ କ୍ଲାସରୁମ୍କୁ କ୍ଲିକ୍ କଲା ପରେ, ହେଲା, ଏଇ ଏମିତି ଅପସନ୍ ଆସିବ ରେ ପିଲେ, ହେଲା। କ୍ଲାସରୁମ୍କୁ ତୁମେ ଚାଲିଗଲ, ଏମିତି ଅପସନ୍ ତାପରେ ଆସିବ, ଏମିତି ଅପସନ୍ ମାନେ ଆସିବ, ହେଲା। ଏମାନଙ୍କର କୌଣସି ୟୁଜ୍ ନାହିଁ, ତୁମମାନଙ୍କର କିଛି କରିବାର ନାହିଁ। ତୁମେ କେବଳ ଏଠାରେ କ'ଣ କରିବାର ଅଛି ନା, ତୁମେ କ୍ଲାସ୍ କରିବାର ଅଛି। ଜଏନ୍ ନାଉ। ସାର୍ମାନେ ଯେଉଁ ସମୟରେ କହିଥିବେ, ତୁମକୁ ଗ୍ରୁପ୍ରେ ଲିଙ୍କ୍ ଦିଆଯିବ, ହେଲା। ଗ୍ରୁପ୍ରେ ତୁମର ଲିଙ୍କ୍ ଦିଆଯିବ ତୁମକୁ, ତ ତୁମେ ସେଇ ଲିଙ୍କ୍କୁ କ୍ଲିକ୍ କରିବ। ଲିଙ୍କ୍କୁ କ୍ଲିକ୍ କଲା ପରେ ତୁମର ତାପରେ ପେଣ୍ଡିଂ ଲେଖିବ, ହେଲା, ପେଣ୍ଡିଂ ଫର୍ ଟିଚର୍। ସେ ଟିଚର ଏପ୍ରୁଭାଲ୍ ଲେଖିବ, ଏପ୍ରୁଭାଲ୍, ହେଲା। ଟିଚର ଏପ୍ରୁଭାଲ୍ ଦେଇନାହାନ୍ତି ବୋଲି ଲେଖିବ। ତୁମେ ଜମା ହରବର ହେବ ନାହିଁ। ଟିଚର ମାନେ ଆମେ ସମସ୍ତେ ତୁମକୁ ଏପ୍ରୁଭାଲ୍ ଦେଇଦେବୁ। ଭଲ ଭାବେ ପଢ଼ିବ, ହେଲା। ଆରାମସେ, କିଛି ହେବାର ନାହିଁ ପିଲେ। ଲିଙ୍କ୍କୁ କ୍ଲିକ୍ କଲ, ତୁମେ ଅପେକ୍ଷା କରିବ, ଟିକେ ୱେଟ୍ କରିବ। ସାର୍ ମାନେ ଏପ୍ରୁଭାଲ୍ ଦେଲେ ତାପରେ ତୁମେ ଏମିତି ଅପସନ୍ ଚାଲିବ। ଏପ୍ରୁଭାଲ୍ ଦେଲା ପରେ ଏମିତି ଅପସନ୍ ତାପରେ ଆସିବ, ହେଲା। ଏପ୍ରୁଭାଲ୍ ଦେଲା ପରେ ଏମିତି ଆସିବ। ତୁମେ କ୍ଲାସ୍ କେଉଁଠି କରିବ? ଏଇ ଜଏନ୍ ନାଓ। ଜଏନ୍ ନାଓକୁ କ୍ଲିକ୍ କଲେ ତୁମେ କ୍ଲାସ୍ ଭିତରକୁ ଯାଇପାରିବ।
ହେଲା, ଜଏନ୍ ନାଉକୁ କ୍ଲିକ୍ କରିବ, ତାପରେ ତୁମେ କ୍ଲାସ୍ ଭିତରକୁ ଯାଇପାରିବ। ବୁଝିପାରିଲ ତ? ଏଇ ପ୍ରୋସେସ୍ରେ ତୁମେ ତୁମର ଏଇ ଟିଚମିଟ୍ ଆପ୍କୁ ଲଗ୍ଇନ୍ କରିବ ରେ ପିଲେ। ହେଲା, ଆଉ କ'ଣ ହେଉଛି ନା ଏଇ ଟିଚମିଟ୍ ଆପ୍ ସବୁ ଏଇ ନୋଟ୍ ହଉ, ଆମର କ୍ଲାସ୍ ରେକର୍ଡ଼ିଂ ହଉ, ସବୁଥିରେ ସେ ଟଙ୍କା ମାଗୁଛି, ପଇସା ମାଗୁଛି। ତୁମେ ଜମା ଦେବାର ନାହିଁ। ବୁଝିପାରିଲ? ଗୋଟେ ଟଙ୍କା ମଧ୍ୟ ଦେବାର ନାହିଁ। ତୁମ ଏହି ଆପ୍ରେ ଆମେ କେବଳ କ'ଣ କରିବା? କ୍ଲାସ୍ କରିବା। ଏହି ଆପ୍ରେ କେବଳ ଆମେ କ୍ଲାସ୍ କରିବା। ତୁମର ନୋଟ୍ ହଉ ତୁମକୁ ଦିଆଯିବ, ତୁମ ଗ୍ରୁପ୍ରେ ଦିଆଯିବ। ତୁମ କ୍ଲାସ୍ ରେକର୍ଡ଼ିଂ କ୍ଲାସ୍ ତୁମ ଗ୍ରୁପ୍ରେ ଦିଆଯିବ। ସବୁ ତୁମ ଗ୍ରୁପ୍ରେ ଦିଆଯିବ। ଏଠାର କୌଣସି ଆବଶ୍ୟକତା ନାହିଁ। କେବଳ ତୁମେ ଏଠାରେ କ'ଣ କରିବ? ଏଇ ଆପ୍ରେ କେବଳ କ୍ଲାସ୍ କରିବ। କ'ଣ କରିବା ଏ ଆପ୍ରେ? କେବଳ କ୍ଲାସ୍ କରିବା ଆମେ। ଠିକ୍ ଅଛି? ତ ଏହିପରି ଭାବରେ ଥରେ ଯଦି ବୁଝି ନ ପାରିଲ, ଦୁଇ ନମ୍ବର ଥର ଦେଖ, କିନ୍ତୁ ଭଲ ଭାବେ କର। ଠିକ୍ ଅଛି? ତାପରେ ଆମେ କ୍ଲାସ୍ ଆରମ୍ଭ କରିବା ପିଲେ। ଠିକ୍? ଓକେ, ଅଲ୍ the best. କିଛି ଅସୁବିଧା ହେଲେ ସାର୍କୁ ମେସେଜ୍ କରିବ। ହେଲା।